ନିଶ୍ଚିତ ଭାବରେ କେହି ନା କେହି ଠକେଇର ଶିକାର ହେଇଥିବେ। ମୁଁ ମଧ୍ୟ ଏଭଳି ପରିସ୍ଥିତିରେ ପଡ଼ିଛନ୍ତି। ଆମକୁ ଲୋଭ ଦେଖେଇଛନ୍ତି, ଆମେ ଭାବିଲେ ଯାହା ବଢ଼ିଆ ହେବ। ଆଉ ମୁଁ ଦୁଇଟା ସଂସ୍ଥାରେ ଠକେଇ ହେଇଛି। ଗୋଟେ ସରକାରୀ ସଂସ୍ଥାରେ ବି ଠକେଇ ହେଇଛି, ଆଉ ଗୋଟେ ବେସରକାରୀ ସଂସ୍ଥାରେ ବି ଠକେଇ ହେଇଛି। ମୁଁ ତ ପାଖାପାଖିରେ ସେ 90 ପାଖାପାଖିରେ ଠକେଇର ପ୍ରଥମ ଶିକାର ହେଇଥିଲି। 2002 ପାଖାପାଖିରେ ଥରେ ଠିକ୍ ଶିକାର ହେଇଥିଲି। ଗୋଟେ ପୁରୁଣା କଥା ମୁଁ ନିଶ୍ଚିତ ଭାବରେ କହିବା ପାଇଁ ଚାହିଁବି ଯେ ସେଥିରେ ଯେଭଳି ଭାବରେ ଠକେଇ ଚାଲିଛି, ଅନେକ ସମୟରେ ଉପଭୋକ୍ତାମାନଙ୍କୁ ଠକୁଛନ୍ତି ଲୋକମାନେ, ସଂସ୍ଥା, ବ୍ୟକ୍ତିବିଶେଷ ସମସ୍ତେ। ଗୋଟାଏ କଥା ଅଛି ଯେ fly by night operators, fly by night operators, ଅର୍ଥାତ୍ ଆମେ ବି ଗୋଟେ ଛୋଟ ଥିଲା ସମୟରେ ପ୍ରାଥମିକ ବିଦ୍ୟାଳୟ ପାଠ ପଢ଼ିଲା ବେଳେ ଗୋଟେ ଆମ ପାଖରେ ଗୋଟେ ଭଲ ସୁନ୍ଦର କଥାଟେ ଥିଲା ଜାଣିବା ପାଇଁ, ଆମକୁ ଆକର୍ଷିତ କରିବା ପାଇଁ। ମାମୁଁ ଘରେ ଗୋଠେ ଗାଈ, ରାତି ପାଇଲେ ଗୋଟେ ନାହିଁ। ମାମୁଁ ଘରେ ଗୋଠେ ଗାଈ, ରାତି ପାଇଲେ ଗୋଟେ ନାହିଁ। ସେବା ଓ ସାମଗ୍ରୀ ଯୋଗାଇ ଦେଉଥିବା ଏଇଭଳି ଭାବରେ ଅନେକ ସଂସ୍ଥା, କମ୍ପାନୀ, ସଂଗଠନ, ବ୍ୟକ୍ତିଗତ ଭାବରେ ସେମାନେ ଅନେକ ଆସିବେ, ପ୍ରଲୋଭନ ଦେଖେଇବେ ଆଉ ସେଥିରେ ସମ୍ପୃକ୍ତ ହେବା ପାଇଁ କହିବେ, ଇନଭେଷ୍ଟମେଣ୍ଟ କରିବା ପାଇଁ କହିବେ, ପଇସା ନେଇଯିବେ। କିନ୍ତୁ ଯେତେବେଳେ ଆପଣ ପାଇବା ସମୟକୁ ଆସିବ ଯେ ମୁଁ ଟଙ୍କା ଦେଇଛି ମାନେ ତାର ଡବଲ ପାଇବି 2 ବର୍ଷରେ, ମୁଁ ଗୋଟେ ଇନଭେଷ୍ଟମେଣ୍ଟ କରିଛି ମାନେ ସେ ଜିନିଷ ଆସିକି ମୋ ପାଖରେ ପହଞ୍ଚିଯିବ ଠିକ୍ 6 ମାସ ପରେ କି ବର୍ଷେ ପରେ କି 2 ବର୍ଷ ପରେ। କିନ୍ତୁ ଯେତେବେଳେ ଠିକ୍ 6 ମାସ ହେଇଯିବ କି 2 ବର୍ଷ ହେଇଯିବ, ଯେଉଁ ସଂସ୍ଥାମାନେ ଆପଣମାନଙ୍କଠୁ ପଇସା ନେଇଯାଇଥିବେ ଏବଂ ଆମକୁ ଇନଭେଷ୍ଟମେଣ୍ଟ ଆକାରରେ ପରବର୍ତ୍ତୀ ପର୍ଯ୍ୟାୟରେ ତାର ମୂଳ ସହିତ ଲାଭ ଫେରାଇବା ପାଇଁ, ସେ ସମୟରେ ଆଉ କେହି ନଥିବେ, ଆମେ ଖୋଜିଲେ ଆଉ କାହାକି ପାଉନଥିବା। ଏ କଥା ସତ୍ୟ କି ନୁହଁ? 2010 ମସିହା କଥା ଆଡ଼କୁ ଆପଣ ଯାଆନ୍ତୁ। 2010 ଦଶକରେ ଯେତେବେଳେ ଛତୁ ଫୁଟିଲା ଭଳିଆ ଅନେକ ପ୍ରକାରର ଚିଟଫଣ୍ଡ ସଂସ୍ଥା ଆସିକରି ଗୋଟେ ପରେ ଗୋଟେ ଆପଣମାନଙ୍କଠୁ ଯେତେ ଆପଣମାନେ କଠିନ ପରିଶ୍ରମ କରି ରୋଜଗାର କରି ଯେଉଁ ଅର୍ଥକୁ ଆପଣମାନେ ସରକାରୀ ବ୍ୟାଙ୍କରେ ଆମେ ରଖିବା ଜାଗାରେ ଆମେ ସେ ଟଙ୍କାକୁ ବେଳେବେଳେ ବ୍ୟାଙ୍କରୁ କାଢ଼ିକିରି ବି ଚିଟଫଣ୍ଡ ସଂସ୍ଥାରେ ଦେଲେ। ବେଳେବେଳେ ଆମେ ଯେଉଁ ଟଙ୍କା ଘରେ ରଖିଥିଲେ ଆମ ବାକ୍ସରେ ସାଉତି କରି, ସେ ଟଙ୍କାର ଏଜେଣ୍ଟମାନେ ଆସିକରି ସେ ସଂସ୍ଥାର ଆମ ପାଖରୁ ତୁମର 2 ଗୁଣା ହେଇଯିବ, 4 ଗୁଣା ହେଇଯିବ, ତୁମେ ଏତେ ପଇସା ପାଇବ, ଏମିତି କହିକି ସେ ଚିଟଫଣ୍ଡ ସଂସ୍ଥାମାନେ ଆସିକରି ଆମ ଘରୁ ପଇସାକୁ ବାହାର କରି ଆମେ ଦେଇ ଦେଇଛନ୍ତି। ଆମ ପଇସା ନିଅ, ଏତେ ଟଙ୍କା ନିଅ, ମୁଁ ଏତେ ଟଙ୍କା ଦେଲେ କେତେ ମୋର ହେବ 2 ବର୍ଷରେ? ସେ ସୁନ୍ଦର ଭାବରେ ଆମକୁ ବୁଝେଇକରି ଆମକୁ ନେଇଯାଉଥିଲେ। ଏବଂ ଯେତେବେଳେ ଠିକ୍ ସମୟ ଆସିଲା, ଆଉ ସେ ଚିଟଫଣ୍ଡ ସଂସ୍ଥା, ସେ ବେସରକାରୀ ଅନୁଷ୍ଠାନ ଆଉ କେହି ଦେଖାଦେଲେ ନାହିଁ। ମୁଁ ଭାବୁଛି ଆପଣମାନଙ୍କ ଭିତରେ ଯେଉଁମାନେ ବୟସ ଅଛି ବା ଯେଉଁମାନେ 2010 ମସିହା ପାଖାପାଖିରେ ପଇସା ରୋଜଗାର କରୁଥିଲେ, ବିଭିନ୍ନ ସଂସ୍ଥା ମାଧ୍ୟମରେ ପଇସା ରଖିବା ପାଇଁ ଚାହୁଁଥିଲେ, ନିଶ୍ଚିତ ଭାବରେ କେହି ନା କେହି ଠକେଇର ଶିକାର ହେଇଥିବେ। ମୁଁ ମଧ୍ୟ ଏଭଳି ପରିସ୍ଥିତିରେ ପଡ଼ିଛନ୍ତି। ଆମକୁ ଲୋଭ ଦେଖେଇଛନ୍ତି, ଆମେ ଭାବିଲେ ଯାହା ବଢ଼ିଆ ହେବ। ଆଉ ମୁଁ ଦୁଇଟା ସଂସ୍ଥାରେ ଠକେଇ ହେଇଛି। ଗୋଟେ ସରକାରୀ ସଂସ୍ଥାରେ ବି ଠକେଇ ହେଇଛି, ଆଉ ଗୋଟେ ବେସରକାରୀ ସଂସ୍ଥାରେ ବି ଠକେଇ ହେଇଛି। ପଇସା ମୁଁ ଆରେଞ୍ଜମେଣ୍ଟ କରି ଯୋଗାଡ଼ କରି ଦେଇଦେଲି। ସେ ସଂସ୍ଥା କିଛି ଦିନ ପରେ ଜଣାପଡ଼ିଲା ଯେ ଇଏ ସଂସ୍ଥା ପୁରା ଠକ ଅଛି। ଆଉ ସେଥିରେ ଖୋଜିବେ କ'ଣ, ଏଫଆଇଆର୍ ଦେବେ କ'ଣ, ସେଥିରେ ଆଉ କୌଣସି ପ୍ରକାରର ନାହିଁ। ଏ ଦିଲୀପ ବାବୁଙ୍କୁ କହିଲେ କାଳେ ଯଦି ହେଇଥାନ୍ତା, ମୁଁ ତାଙ୍କୁ ବି ଆଉ କହିପାରି ନାହିଁ, ସେ ଟଙ୍କା ବି ସବୁ ଚାଲିଗଲା। ତ ଏଭଳି ଭାବରେ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଠକେଇ ହେଇଥିବେ, ଇଏ ମୁଁ ଭାବୁଛି। ଆଉ ସେଥିପାଇଁ ଠକ ସଂସ୍ଥାମାନଙ୍କୁ ଉତ୍ତରଦାୟୀ କରିବା ପାଇଁ ଯେଉଁ 1986 ମସିହାର ଯେଉଁ ଆଇନ ତିଆରି ହେଇଥିଲା, ସେ ଆଇନଟି ଯଥେଷ୍ଟ ଆଉ ଉପଯୋଗୀ ହେଲା ନାହିଁ ବା ଆମକୁ ସୁରକ୍ଷା ଦେଇପାରିଲା ନାହିଁ। ଯଦି ଦେଇଥାନ୍ତା, ମୁଁ ତ ପାଖାପାଖିରେ ସେ 90 ପାଖାପାଖିରେ ଠକେଇର ପ୍ରଥମ ଶିକାର ହେଇଥିଲି। 2002 ପାଖାପାଖିରେ ଥରେ ଠିକ୍ ଶିକାର ହେଇଥିଲି। ତାହେଲେ ତ 86 ମସିହାର ଆଇନଟା ଆମକୁ କାମ ଦେଇଥାନ୍ତା। ମୁଁ ଅପିଲ ବି କରିଥିଲି, କିନ୍ତୁ ସେ ପଇସା ମିଳିଲା ନାହିଁ। ସେ ରାସ୍ତା ଏତେ ଜଟିଳ, ଆପଣ ତା ଭିତରେ ପଶିବେ ଆଉ ସେ ବାହାର କରିବେ ଆଉ ନାହିଁ। ଆଜିକାଲି ଦିଲୀପ ବାବୁ ଏଠି ଯେଭଳି ଭାବରେ ଆପଣଙ୍କର ହିୟରିଂ କରୁଛନ୍ତି, ସେ 4 ପିସ୍ ମାଂସ ଆସିବା କଥା ଅନଲାଇନରେ ମାଗି ଦେଇଥିଲେ।
ଆସିଲା ବେଳକୁ 3 ପିସ୍, ଆଉ ଗୋଟିଏ ପିସ୍ କୁଆଡ଼େ ଗଲା? ସେ ତାଙ୍କର ଭର୍ଚୁଆଲ ହିୟରିଂ କରିବା ପାଇଁ ସେ ତାଙ୍କର କେସ୍ କରିଦେଲେ। ଭର୍ଚୁଆଲ ହିୟରିଂ ହେଇଛି, ଏବେ ତାଙ୍କୁ ନ୍ୟାୟ ବି ମିଳିଲା ଏବଂ ସେ ଗୋଟିଏ ପିସ୍ ବଦଳରେ ନ୍ୟାୟ ମିଳିଲା, ସେ 5000 ଟଙ୍କା ପାଇଲେ। ତ ଏଭଳି ଭାବରେ ଆଜି ଦିନରେ ଇଏ ପରିସ୍ଥିତି ଆଜି ଗୋଟେ ସୁନ୍ଦର ଭାବରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ତାଙ୍କ ଦିଗଦର୍ଶନରେ ସବୁ ଗଳା ବାଟକୁ ବନ୍ଦ କରିଦେଇକିରି ସେ ଗୋଟିଏ ପିସ୍ ତୁମେ ଦେଇନଥିଲା ନା 5000 ଟଙ୍କା ଗଣିବ, ତାହେଲେ ଆଉ ସେ ସଂସ୍ଥା ସେମାନେ ଆଉ ଠକି ପାରିବେ? ଗୋଟିଏ ପିସ୍ ପାଇଁ 5000 ଫାଇନ୍, ଯଦି 2 ପିସ୍ ହେଇଥିଲେ 10,000 କି 15,000 କରିଥାନ୍ତେ, ଦିଲ୍ଲୀପ ବାବୁ କହି ହୁଅନ୍ତା ନାହିଁ। ଏଣୁ ବାସ୍ତବିକ ନରେନ୍ଦ୍ର ମୋଦିଜୀ ଯେତେବେଳେ ଦେଖିଲେ ଯେ ଗଳା ବାଟ ବହୁତ ଅଛି, ସେ ଗଳା ବାଟକୁ ବନ୍ଦ କରିବା ପାଇଁ 1986 ମସିହାର ଆଇନ ଯଥେଷ୍ଟ ନଥିଲା, ଆଉ ସେଇଥିପାଇଁ ସେ ଗଳା ବାଟକୁ ବନ୍ଦ କରିବା ପାଇଁ ତାର ଆବଶ୍ୟକତା ଥିଲା। ଆଉ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ଷ୍ଟେଟ୍ ହୋଲ୍ଡରଙ୍କ ସହିତ ବିଶଦ ଭାବରେ ଆଲୋଚନା କଲା ପରେ ସଂସଦରେ ନୂଆ ଉପଭୋକ୍ତା ଆଇନ 2019 ଆଲୋଚନା ହେଲା ଏବଂ ତାହା ପାରିତ ହେଲା ଏବଂ 2020 ଜୁଲାଇ 20 ତାରିଖରେ ଏହା ମହାମହିମ ରାଷ୍ଟ୍ରପତିଙ୍କର ଦ୍ୱାରା ସ୍ୱାକ୍ଷରିତ ହେବା ପରେ ବର୍ତ୍ତମାନ ସାରା ଦେଶରେ ଏହା କାର୍ଯ୍ୟକାରୀ ହେଉଛି ଏବଂ ସଫଳ ଭାବରେ ହେଉଛି, ଯେଉଁଥିପାଇଁ କି ଆମେ ମଧ୍ୟ ଆଜି ଗୋଟିଏ ପିସ୍ ପାଇଁ 5000 ଟଙ୍କା ଆମେ ନ୍ୟାୟ ସ୍ୱରୂପ ମଧ୍ୟ ପାଇପାରିଛନ୍ତି। ଇଏ ବହୁତ ବଡ଼ ଗୋଟିଏ ଇଏ ଆଇନର ସୁରକ୍ଷା ଆଜି ଆମକୁ ମିଳିପାରୁଛି।